ନମସ୍କାର, ମୁଁ ରାକ୍ଷୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀ ହିନ୍ଦୀ ବହିର, ଯେଉଁଟା ଗଭର୍ଣ୍ଣମେଣ୍ଟର ନବମ ଶ୍ରେଣୀ ହିନ୍ଦୀ ବହିର ପ୍ରଥମ ବିଷୟ ଅନମୋଲ ମୋତି କବୀର ଦାସଙ୍କ ଦୋହା, ସେଇଟା ଆମେ ପଢ଼ିବା। ତ ପ୍ରଥମେ ମୁଁ କବି ପରିଚୟ କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। संत कबीरदास का जन्म सन 1398 में काशी में एक हिंदू परिवार में हुआ। ସନ୍ଥ କବୀର ଦାସଙ୍କ ଜନ୍ମ 1398 ମସିହାରେ ଗୋଟି କାଶୀର ଏକ ହିନ୍ଦୁ ପରିବାରରେ ହୋଇଥିଲା। पर उनका पालन पोषण नीरू और नीमा नामक मुसलमान जुलाहा दंपति ने किया। କିନ୍ତୁ ତାଙ୍କ ପାଳନ ପୋଷଣ ଗୋଟିଏ ମୁସଲମାନ ଜୁଲାହା ଦମ୍ପତି, ଅର୍ଥାତ୍ ତନ୍ତୀ ପରିବାର, ନୀରୁ ଆଉ ନିମା ନାମକ ମୁସଲମାନ ଦମ୍ପତି, ଯିଏକି ତନ୍ତୀ କାମ କରୁଥିଲେ, ସେମାନେ କରିଥିଲେ ଲାଳନ ପାଳନ। इसीलिए कबीर दास को हिंदू और मुसलमान दोनों के गुण मिले। ସେଥିପାଇଁ କବୀର ଦାସଙ୍କୁ ଉଭୟ ହିନ୍ଦୁ ଓ ମୁସଲମାନର ଗୁଣ ମିଳିଲା। कबीर को किसी विद्यालय में पढ़ने का सुयोग नहीं मिला। କବୀର ଦାସଙ୍କୁ କୌଣସି ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସୁଯୋଗ ମିଳିନଥିଲା। लेकिन वे बड़े तेज बुद्धि वाले बालक थे। କିନ୍ତୁ ସେ ବହୁତ ବଡ଼ ତୀବ୍ର ବୁଦ୍ଧିମାନ, ବୁଦ୍ଧି ଥିଲା ବାଲା ପିଲାଟେ ଥିଲେ ବା ବାଳକଟେ ଥିଲେ। वे जुलाहे का काम करते थे। ସେ ତନ୍ତୀର କାମ କରୁଥିଲେ। दुनिया को देखकर उन्होंने बहुत कुछ सीख लिया। ଦୁନିଆକୁ ବା ସଂସାରକୁ ଦେଖିକରି ସେ ବହୁତ କିଛି ଶିଖି ଯାଇଥିଲେ। समाज में व्याप्त बुराई को देख उन्हें बहुत दुख हुआ। ସମାଜରେ ବ୍ୟାପ୍ତ ହୋଇଥିବା ମାନେ ସବୁ କୁକର୍ମ ବା ଖରାପ କାମ ଗୁଡ଼ିକୁ ଦେଖି ସେ ବହୁତ ଦୁଃଖିତ ହୋଇଥିଲେ, ତାଙ୍କୁ ଦୁଃଖ ଲାଗିଥିଲା। लोगों को अच्छी बातें सिखाने के लिए वे कमर कसकर खड़े हो गए। ଲୋକମାନଙ୍କୁ ଭଲ କଥା ଶିଖାଇବା ପାଇଁ ସେ ଅଣ୍ଟା ଭିଡ଼ି କରି ଠିଆ ହୋଇଗଲେ। ଅର୍ଥାତ୍ ଅଣ୍ଟାକୁ ଭିଡ଼ି କରି ଠିଆ ହେବା ଅର୍ଥ ସେ ଜିନିଷ, ସେଇ କାମକୁ ସେ ଓହ୍ଲାଇ ପଡ଼ିଲେ, ସେ କାମକୁ ଦାୟିତ୍ୱ ନେବାକୁ, ମାନେ ସେତିକି ଲିଡରସିପ୍ ନେଇକି ସେ ଦାୟିତ୍ୱ ନେଇକି ଓହ୍ଲାଇ ପଡ଼ିଲେ ଲୋକଙ୍କୁ ଭଲ କଥା ଶିଖାଇବା ପାଇଁ। जाति भेद, धार्मिक अंधविश्वास और बाहरी क्रियाकलाप जिसमें आंतरिक भाव नहीं था, कबीर को पसंद न आया। ଜାତିଭେଦ, ଧାର୍ମିକ ଅନ୍ଧବିଶ୍ୱାସ, ବାହାରିଆ କ୍ରିୟାକଳାପ, ଅର୍ଥାତ୍ ଦେଖାଣିଆ କାମ ସବୁ, ପୂଜା କାମ, ଏସବୁ କାମରେ ଯେଉଁ ଅନ୍ତରରେ ଆନ୍ତରିକତା ନଥିବ, କିନ୍ତୁ ସବୁ ଦେଖାଣିଆ ସ୍ୱଭାବ, जिसमें आंतरिक भाव नहीं था, कबीर को पसंद नहीं आया। ତ କବୀରଙ୍କୁ ଏଇସବୁ ଜିନିଷ ପସନ୍ଦ ଆସୁନଥିଲା। उन्होंने लोगों को काम करने, दूसरों के साथ अच्छा बर्ताव करने, ସେ ଲୋକମାନଙ୍କୁ କାମ କରିବା ପାଇଁ, ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ, बुद्धि और विचार से काम लेने का आग्रह किया। ବୁଦ୍ଧି ଏବଂ ବିଚାର ଦ୍ୱାରା କାମ ଆଦାୟ କରିବା ପାଇଁ ଆଗ୍ରହ ରଖିଲେ। उस समय के हिंदू और मुसलमान दोनों संप्रदायों में फैले हुए धार्मिक अंधविश्वासों, ସେହି ସମୟରେ ହିନ୍ଦୁ ଏବଂ ମୁସଲମାନ ଦୁଇ ସମ୍ପ୍ରଦାୟ ମଧ୍ୟରେ ଖେଳେଇ ହୋଇ ରହିଥିବା ବା ବ୍ୟାପ୍ତ ଥିବା ଧାର୍ମିକ ଅନ୍ଧବିଶ୍ୱାସ, ପ୍ରଚାରିତ ଥିବା, ମାନେ ଲୋକମାନଙ୍କ ଭିତରେ ସେଇ ଜିନିଷ ଗୁଡ଼ିକ ଚାଲୁଥିଲା, ଧାର୍ମିକ ଅନ୍ଧବିଶ୍ୱାସ, ସାମାଜିକ ରୂଢ଼ିयों, बुरे तथा ଅମାନବୀୟ ରୀତିରିବାଜ, ଖରାପ ତଥା ଅମାନବୀୟ ରୀତିରିବାଜ ସବୁ, କୁସଂସ୍କାର, ଏସବୁକୁ ମିଟାଇବା ପାଇଁ, ହଟାଇବା ପାଇଁ କବୀର डट कर खड़े हुए, ସାହସର ସହିତ ଛିଡ଼ା ହେଲେ। उन्होंने जाति धर्म से परे जीवन के मानवतावादी दृष्टिकोण को अपनाया। ସେ ଜାତି ଧର୍ମଠୁ ବଳି କରି କେଉଁ ଜୀବନକୁ ଆପଣେଇବାକୁ ପସନ୍ଦ କଲେ? ମାନବତାବାଦୀ ଦୃଷ୍ଟିକୋଣରୁ ଆପଣାୟା, जिसे ଯାହାକୁ ଗୃହସ୍ଥ ଲୋକ, ସନ୍ନ୍ୟାସୀ, ହିନ୍ଦୁ, ମୁସଲମାନ, ଶୈବ, ବୈଷ୍ଣବ, ଶାକ୍ତ ଆଉ ଯୋଗୀ ମଧ୍ୟ ଏସବୁକୁ ସ୍ୱୀକାର କରିପାରିବେ ଏଇଭଳି ଜୀବନକୁ। कबीर ने तप, तीर्थ, व्रत, संध्या, नमाज आदि के बदले नैतिकता, सदाचार, ज्ञान और भगवत प्रेम पर जोर दिया। କବୀର ତପ, ତୀର୍ଥ, ବ୍ରତ, ସନ୍ଧ୍ୟା, ନମାଜ ପଢ଼ିବା ଏସବୁ ବଦଳରେ ନୈତିକତା, ସଦାଚାର, ଜ୍ଞାନ ଏବଂ ଭଗବତ ପ୍ରେମ ଉପରେ ବେଶୀ ଗୁରୁତ୍ୱ ଦେଲେ। साखी शब्द साखी का अपभ्रंश रूप है। ଏଠି ଦେଖ, ସାକ୍ଷୀର ସ୍ପେଲିଂ କ'ଣ ଅଛି ଏଠି? ସାକ୍ଷୀ, ଏଇ ଯେଉଁ ଖରେ ଦୀର୍ଘଇକାର ସାକ୍ଷୀ, ସେ ଏଇ କ୍ଷରେ ଦୀର୍ଘଇକାର ସାକ୍ଷୀର ଅପଭ୍ରଂଶ ରୂପ। यह शब्द ज्ञान और अनुभूति का प्रतीक है। ଏହି ଯେଉଁ ସାକ୍ଷୀ ଶବ୍ଦ ଜ୍ଞାନ ଓ ଅନୁଭୂତିର ପ୍ରତୀକ ଅଟେ। यह वह ज्ञान या अनुभूति है जिसे स्वयं कबीर ने अपने अंतःकरण से साक्षात्कार किया है। ଏହା ସେହି ଜ୍ଞାନ ବା ଅନୁଭୂତି ଯାହାକୁ ନିଜେ ସ୍ୱୟଂ ନିଜେ କବି ନିଜ ଅନ୍ତଃକରଣରୁ ଭେଟିଛନ୍ତି, ଅନ୍ତଃକରଣରୁ ଭେଟିଛନ୍ତି। कबीरदास की साखियाँ इसी ज्ञान और अनुभूति की साक्षी हैं। କବୀର ଦାସଙ୍କ ଯେଉଁ ସାଖିଆଁ ସବୁ, ଛନ୍ଦ, ଦୋହା ସବୁ, ଏଗୁଡ଼ିକ ଏହି ଜ୍ଞାନ ଓ ଅନୁଭୂତିର ସାକ୍ଷୀ ଅଟେ। अर्थात साक्षात्कार करने या करने वाली हैं। ଅର୍ଥାତ୍ ଏଗୁଡ଼ିକ ସାକ୍ଷାତକାର କରିବା ବା କରିବା ହେବେ, କରିବେ ବା କରିବା ବାଲା ହେବେ। ତ कबीर की भाषा सधुक्कड़ी है। ପରୀକ୍ଷାରେ ସର୍ଟ କ୍ୱେଶ୍ଚିନ୍ ଆସିଯାଏ, कबीर का भाषा क्या है ନା कबीर की भाषा सधुक्कड़ी है।
ଏବେ ଆମେ ଯିବା ଦୋହାକୁ। ଏଇଟା କବି ପରିଚୟ ପଢ଼ିଲେ। ଦୋହା ଦେଇଛି ଦୁଇଟା ଦୋହା। ମନୀଷା ଜନମ ଦୁର୍ଲଭ ହେ ଦେହ ନ ବାରମ୍ବାର, ତରବର ଥେଇ ଫଲ ଝାଡ଼ି ପଡ଼ିଆ ବହୁରି ନ ଲାଗଇ ଡାର। ସୋନା ସଜ୍ଜନ ସାଧୁଜନ ଟୁଟି ଜୁରେଇ ସୋ ବାର, ଦୁର୍ଜନ କୁମ୍ଭ କୁମ୍ଭାର କେ ଅକଇ ଧକା ଦରାର। ତ ଏଇ ଯେଉଁ ଶବ୍ଦାର୍ଥ ଦେଇଛି ଏଠି, ଏଇ ଦୋହା ଭିତରର ଶବ୍ଦର ଅର୍ଥ ଦେଇଦେଇଛି। ମନୀଷା ଅର୍ଥ ମନୁଷ୍ୟ, ଦୁର୍ଲଭ ଅର୍ଥ ମିଲନା ମୁସ୍କିଲ ହେ, ଦେହ ଅର୍ଥ ଶରୀର, ତରବର यानी कि पेड़, डार अर्थ डाली, ଗଛର ଡାଳ, ଜୁରେଇ जुड़ जाते हैं, ଦରାର ହେଉଛି फटना या मिटना, ଧକ୍କା ହେଉଛି धक्का या झोंका। ତ ଏଇ ଯେଉଁ ପ୍ରଥମ ଦୋହା ଦେଇଛି, ମନୀଷା ଜନମ ଦୁର୍ଲଭ ହେ ଦେହ ନ ବାରମ୍ବାର, ତରୁବର ଥେଇ ଫଲ ଝାଡ଼ି ପଡ଼ିଆ ବହୁରି ନ ଲାଗେଇ ଡାର, ଏହାର ଅର୍ଥ ଏଠି ବୁଝାବାକୁ ଯାଇ ମୁଁ ବୁଝାଉଛି। संसार में मनुष्य का जन्म दुर्लभ होता है। ସଂସାରରେ ମନୁଷ୍ୟର ଜନ୍ମ ଦୁର୍ଲଭ ହୋଇଥାଏ। मनुष्य की देह या शरीर बार बार नहीं मिलता। ମନୁଷ୍ୟର ଦେହ ବା ଶରୀର ବାରମ୍ବାର ମିଳିନଥାଏ। वृक्ष से फल के एक बार झड़ जाने के बाद यह पुनः उस पेड़ की डाली पर लग नहीं सकता। ଗଛରୁ ଫଳ ଥରେ ଝଡ଼ିଗଲା ପରେ ଏହା ପୁନର୍ବାର ଗଛର ସେଇ ଡାଳରେ ଲାଗିପାରେ ନାହିଁ ବା ଲାଗିପାରିବ ନାହିଁ। मतलब यह है, ଅର୍ଥ ଏହା ଯେ कि मानव को समस्त सांसारिक विषय वासनाओं को त्याग करना चाहिए। ଅର୍ଥ ଏହା ହେଲା ଯେ ମନୁଷ୍ୟକୁ ସମସ୍ତ ସାଂସାରିକ ବିଷୟ ବାସନା ଗୁଡ଼ିକୁ ତ୍ୟାଗ କରିବାକୁ ପଡ଼ିବ। ଲୋଭ, ଭୋଗ ବିଳାସ, ଜୀବନଯାପନ ଏଗୁଡ଼ା ସବୁ ତ୍ୟାଗ କରିବାକୁ ପଡ଼ିବ। ସାଂସାରିକ ଜୀବନକୁ ତ୍ୟାଗ କରିବାକୁ ପଡ଼ିବ। इस କ୍ଷଣଭଙ୍ଗୁର ଶରୀର, କ୍ଷଣଭଙ୍ଗୁର ମାନେ ଏଇ ଯେଉଁ ଆମ ଶରୀରଟି ସ୍ଥାୟୀ ନୁହଁ, ଆମେ ଦିନେ ନା ଦିନେ ମରିଯିବା। ତ ଏ ଶରୀର ଆମ ପାଖରେ ସବୁବେଳେ ନଥିବ, ସେଥିପାଇଁ କ୍ଷଣଭଙ୍ଗୁର ଶରୀର କୁହାଯାଇଛି। ଅର୍ଥାତ୍ କିଛି ଦିନ ପାଇଁ, କିଛି ମୁହୂର୍ତ୍ତ ପାଇଁ ଆମର ଏ ଶରୀର। इस क्षणभंगुर शरीर के रहते, ଏହି କ୍ଷଣଭଙ୍ଗୁର ଶରୀରର ରହିଥିବା ଅବସ୍ଥାରେ, साधना के जरिए ईश्वर की उपासना करनी चाहिए। ସାଧନା ତପ ଦ୍ୱାରା, ସାଧନା ଦ୍ୱାରା ଉପାସନା ମାନେ ଭଗବାନଙ୍କ ଉପାସନା କରିବା ଦରକାର, ପୂଜା କରିବା ଦରକାର। ଭଗବାନଙ୍କୁ ଆମେ ମନ ଧ୍ୟାନ ଯାଇ ଭକ୍ତି କରି ତାଙ୍କ ଉପାସନା କରିବା ଦରକାର। तभी दुर्लभ ମାନବ ଜୀବନ का ସଦୁପଯୋଗ हो सकेगा। ସେତେବେଳେ ଯାଇ ଦୁର୍ଲଭ ମାନବ ଜୀବନର ସଦୁପଯୋଗ ହୋଇପାରିବ। ଦ୍ୱିତୀୟ ଦୋହା ଦେଇଛି, सोना सज्जन साधुजन टूटी जुड़ई सौ बार, दुर्जन कुंभ कुम्भार के अकई धका दरार। ତ ଦ୍ୱିତୀୟ ଦୋହାର ଅର୍ଥ ହେଲା सज्जन और साधुजन सोने जैसे होते हैं। ସଜ୍ଜନ ବା ସାଧୁଜନ ସୁନା ଭଳି ହୋଇଥାନ୍ତି। जो टूटने के बाद भी सौ बार जुड़ सकते हैं। ସୁନା ବାରମ୍ବାର ଭାଙ୍ଗିଲେ ବି ଯୋଡ଼ା ଯାଇପାରିବ। ତ ସଜ୍ଜନ ଆଉ ସାଧୁଜନ ସୁନା ସହିତ ସମାନ, କାହିଁକି ନା ସେମାନେ ବାରମ୍ବାର ଭାଙ୍ଗିଲା ପରେ ବି ସେମାନଙ୍କୁ ଯୋଡ଼ା ଯାଇପାରିବ। जबकि दुर्जन या बुरे व्यक्ति कुम्हार के घड़े जैसे होते हैं। କିନ୍ତୁ ଯେତେବେଳେ ଦୁର୍ଜନ ବା ଖରାପ ସ୍ୱଭାବର ବ୍ୟକ୍ତି, ସେମାନେ କୁମ୍ଭାରର ମାଟି ହାଣ୍ଡି ସଦୃଶ ହୋଇଥାନ୍ତି, କାହିଁକି ନା जो एक धक्के या झटके से टूट जाते हैं, ଯିଏକି ଗୋଟିଏ ଧକ୍କା ବା ଝଟକାରେ ଭାଙ୍ଗି ଯିବ। मतलब सज्जन लोग सर्वदा मित्रता बनाए रखते हैं। ଅର୍ଥାତ୍ ଭଲ ଲୋକ, ଉତ୍ତମ ଲୋକ ବା ସଜ୍ଜନ ବ୍ୟକ୍ତି ସବୁବେଳେ ବନ୍ଧୁତା ବନାଇ ରଖିଥାନ୍ତି। मगर दुर्जन जरा सा खटपट होते ही अलग हो जाते हैं। କିନ୍ତୁ ଦୁର୍ଜନ ବ୍ୟକ୍ତି ଟିକେ ହିଁ ଏପଟ ସେପଟ ହେଲେ କଥାବାର୍ତ୍ତାରୁ, ପାନ ଯେଉଁ କୁହନ୍ତି ପାନରୁ ଚୂନ ଖସିଲେ, ସେମାନେ ସମ୍ପର୍କ ଭାଙ୍ଗି ଦିଅନ୍ତି, ସେମାନେ ଅଲଗା ହୋଇଯାଆନ୍ତି। ତ ଏହା ରହିଲା ବିଷୟର ଅର୍ଥ ଆମେ ବୁଝିଲେ। ଏଠାରେ ପ୍ରଶ୍ନ ଉତ୍ତର ଅଛି। ତ ଏଇ ପ୍ରଶ୍ନ ଉତ୍ତରକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ସେଣ୍ଡ କରିବି, ବୁଝାଇବି। ତେଣୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ଯଦି ଏ ବିଷୟଟି ତୁମେମାନେ ମୋ ପାଖରୁ ଠିକ୍ସେ ବୁଝିପାରିଥାଅ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।